ମାଗଣା ଚକ୍ଷୁ ଶିବିର। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, share, comment, please please subscribe କରିବେ ଭୁଲିବେ ନାହିଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ହରିଶରଣପୁର ଶାସନଠାରେ ସମରଝୋଳ ଶଙ୍କର ନେତ୍ରାଳୟ ତରଫରୁ ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ହରିଶରଣପୁର ଶାସନ ସମାଜସେବୀ ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର ଓ ସମରଝୋଳ ସ୍ଥିତ ଶଙ୍କର ନେତ୍ରାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ। ଉକ୍ତ ଶିବିରରେ ୮୦ ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୧୨ ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିବା ବେଳେ ୪୮ ଜଣଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଶିବିରରେ ୨୦ ଜଣଙ୍କର ପରଳ ଚିକିତ୍ସା ନିମନ୍ତେ ଶଙ୍କର ନେତ୍ରାଳୟକୁ ପଠାଗଲା। ନଳିନୀ କାନ୍ତ ରାଉତ ସହିତ ତାଙ୍କ ଟିମ୍ ଚକ୍ଷୁ ପରୀକ୍ଷା କରିଥିବା ବେଳେ ହରିଶରଣପୁର ଶାସନ ଗ୍ରାମବାସୀ ସହଯୋଗ କରିଥିଲେ।
ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ।
ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଥିଲା? କେତେ ଲୋକ କ'ଣ ଆସିଥିଲେ ସବୁ?
ସାର୍, ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ଯେଉଁ ଶରଣପୁର ଅଛି, ହରିଶରଣପୁର, ବୁଗୁଡ଼ା ବ୍ଲକର, ସେ ଅନ୍ତର୍ଗତରେ ଆମର ଯେଉଁ ରିପୋର୍ଟର ଏବଂ କମ୍ ସମାଜସେବୀ ଶ୍ରୀଯୁକ୍ତ ଅଭିମନ୍ୟୁ ସାର୍ ଏବଂ ଅଶୋକ କୁମାର ଦାସ ଯିଏ ଅଛନ୍ତି, ଅଭିମନ୍ୟୁ ମିଶ୍ର ସାର୍, ଅଶୋକ କୁମାର ଦାସ, ରମେଶ ଚନ୍ଦ୍ର ଦାସ, ଶ୍ରୀକାନ୍ତ ଦାସ, ଏସବୁ ସମାଜସେବୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ଏହି ହରିଶରଣପୁର ଗ୍ରାମରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ 78 ଏବଂ ଯେଉଁ ମାଗଣା ପରଳ ଯେଉଁମାନଙ୍କର ଚିକିତ୍ସା ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଯିବେ, ସେ ମଧ୍ୟରୁ 18 ଜଣଙ୍କର ସିଲେକ୍ସନ୍ କରାଯାଇଗଲାଣି ଏବଂ 12 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଷମା ପ୍ରଦାନ କରାଯାଇଛି ଏବଂ ଅନ୍ୟ ସମସ୍ତଙ୍କୁ ବୋଲେ ଏବାଉଟ୍ ମାନେ ଏକ୍ସେପ୍ଟ ତାଙ୍କ ଠୁ ଯେଉଁମାନେ ରହିଲେ, ସମସ୍ତଙ୍କୁ ହସ୍ପିଟାଲକୁ ପଠାଯାଇଛି ଅନ୍ୟାନ୍ୟ ଚିକିତ୍ସା ପାଇଁ। ସେମାନଙ୍କ ସେଠାରେ ମାଗଣାରେ ସେମାନଙ୍କର ଚକ୍ଷୁ ଚିକିତ୍ସା, ରେଜିଷ୍ଟ୍ରେସନ ଏବଂ ଡକ୍ଟରଙ୍କ ଦ୍ୱାରା ସେମାନଙ୍କର ଚିକିତ୍ସା କରାଯିବ କିମ୍ବା ପରୀକ୍ଷା କରାଯିବ।